ବସ୍ତର ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିନ୍ତୁ ଏହା ପୂର୍ବରୁ ଥରିଲାଣି ମାଓ କ୍ୟାମ୍ପ। ଶାନ୍ତି ଆଲୋଚନା ପାଇଁ ଅପିଲ କଲା ସିପିଆଇ। କିଛି ସର୍ତ୍ତ ଏବଂ ଦାବି ଭିତରେ ଶାନ୍ତି ଆଲୋଚନା କରିବାକୁ ମାଓବାଦୀ କେନ୍ଦ୍ରୀୟ କମିଟି ଅପିଲ କରିଛି। ଦେଶରେ ମାଓବାଦୀଙ୍କ ସମୂଳ ନାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ପକ୍ଷରୁ ଅଭିଯାନ ଜୋରଦାର ଆରମ୍ଭ ହୋଇଛି। ଫଳରେ ଗତ କିଛିଦିନ ମଧ୍ୟରେ ଅନେକ ମାଓବାଦୀ ଗଡ଼ରେ ପଶି ମାଓ ନିପାତ କରିଛି ଭାରତୀୟ ସୁରକ୍ଷା ବାହିନୀ। ଅନେକ ନକ୍ସଲ, ଅନେକ ମାଓବାଦୀ ନିପାତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ବସ୍ତର ଗସ୍ତ କରିବାକୁ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏହି ଗସ୍ତ ପୂର୍ବରୁ ମାଓ କ୍ୟାମ୍ପରେ ଭୟର ତରଙ୍ଗ ଖେଳିଯାଇଛି। ତେଣୁ ଶାହାଙ୍କ ଗସ୍ତ ପୂର୍ବରୁ ଶାନ୍ତ ପଡ଼ିଛି ମାଓ ସଂଗଠନର ଚିନ୍ତାଧାରା। ଶାନ୍ତି ଆଲୋଚନାକୁ ସମର୍ଥନ କରିବା ପାଇଁ ଅପିଲ କରିଛନ୍ତି ମାଓ ସଂଗଠନ। ଶାନ୍ତି ଆଲୋଚନାକୁ ଓହରି ଆସିଛି ସିପିଆଇ। ସିପିଆଇ ବା ମାଓବାଦୀ କେନ୍ଦ୍ରୀୟ କମିଟି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ଅପିଲ କରାଯାଇଛି। ପୂର୍ବରୁ ମଧ୍ୟ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଥିବା ଏଥିରେ ଜଣାଇଛନ୍ତି ସିପିଆଇ। ଏଥିସହିତ ସଶସ୍ତ୍ର ବାହିନୀର ନୂଆ ଶିବିର ସ୍ଥାପନ ବନ୍ଦ ପାଇଁ ସର୍ତ୍ତ ରଖିଛନ୍ତି ମାଓ ସଂଗଠନ। ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ପାଇଁ ମଧ୍ୟ ଦାବି ଜଣାଇବା ସହିତ ସରକାର ମାନିଲେ ମାଓବାଦୀ ଯୁଦ୍ଧବିରତି ଘୋଷଣା କରିବେ ବୋଲି ସେମାନେ ସୂଚନା ଦେଇଛନ୍ତି।